ହାଇ ପିଲାମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଷ୍ଟଡି ଲାଇଫ୍ 6 ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ଆଜି ଦେଖିବା ପିଲେ, ତୁମର ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଯେଉଁ ରହିଲା, ତୁମର 10th କ୍ଲାସ୍ର ହାଫ୍ ଇୟରଲି ଏକ୍ଜାମର ସେଟ୍ ଏ, ଫୁଲ୍ ମାର୍କ 15। ମତଲବ ତୁମର ଏଇଟା OMR, କେବଳ ଅବଜେକ୍ଟିଭର କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା, ଯେଉଁଟାକି ସେଟ୍ ଏ ର ଦେଖିପାରୁଥିବ ଉପର ସେଟ୍ ଏ। ତୁମର ପିଲାମାନେ ତ ଯାହା ଆସୁଛି କ୍ୱେଶ୍ଚିନ୍, କୁଆଡ଼େ ଏକ୍ଜାମ୍ ତୁମର ଆରମ୍ଭ ହେଇଯାଇଛି, ଅନ୍ୟ ଜାଗାରେ ଏକ୍ଜାମ୍ ହେଇନି, ତ ସେଇ ହିସାବରେ କ୍ୱେଶ୍ଚିନ୍ ଦେଖିନିଅ ସମସ୍ତେ। ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଜ୍ଞାନ ବିଜ୍ଞାନ। ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ଗୋଦାବରୀଶ ମହାପାତ୍ର, ସୁରେନ୍ଦ୍ର ମହାନ୍ତି, ଲକ୍ଷ୍ମୀକାନ୍ତ ମହାପାତ୍ର ନା ସଚ୍ଚିଦାନନ୍ଦ ରାଉତରାୟ? ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ଦେଖିବ, ମୌଳି ଶବ୍ଦର ଅର୍ଥ କ'ଣ ବା ମୁକୁଟ। ମହାଭାରତ ସମରର ସମୟରେ କିଏ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଥିଲେ? କିଏ ନା ଦୁର୍ଯ୍ୟୋଧନ ସମସ୍ତଙ୍କୁ ହରାଇଥିଲେ। ବିଶ୍ୱନାଥ କିଏ ଅଟନ୍ତି? ବିଶ୍ୱନାଥ ନିଜେ ଶିବ ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 5 ଗଲା ପିଲେ। କ୍ୱେଶ୍ଚିନ୍ ନମ୍ବର 6 ଦେଖ, ମୁଁ ସ୍ପିଡ୍ ଅପ୍ କରିଦେଉଛି, 50ଟା କ୍ୱେଶ୍ଚିନ୍, ଲେଟ୍ ହେବ ନହେଲେ। ରାମଚନ୍ଦ୍ର କେଉଁ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଥିଲେ? କାହାକୁ? ଏଇ ତୁମର ବ୍ରହ୍ମଣ, ବରୁଣ, ଅଗ୍ନି, ଇନ୍ଦ୍ର, ବିଷ୍ଣୁ। କାହାକୁ? ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଥିଲେ। ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ରାବଣକୁ। ଭାଲେରୀ ଶିଖରେ କ'ଣ ଦେଖି ନାବିକମାନେ ଘରକୁ ବାହୁଡ଼ୁଥିଲେ? କ'ଣ ଦେଖି ନା ସନ୍ଧ୍ୟା ତାରା। କ୍ୱେଶ୍ଚିନ୍ ନମ୍ବର 9, ହ୍ରଦର ନୀଳ ବକ୍ଷରେ କିଏ ଅଧିଷ୍ଠାନ କରୁଥିଲା? ଲୋକଙ୍କର କୋଳାହଳ, ଚନ୍ଦ୍ରର କିରଣ, ପର୍ବତର ଛାଇ, ଗୀତର ତାନ। ଦେଖିନେବ ପିଲେ। ତରିଗର୍ଭକୁ କେଉଁମାନେ ପ୍ରାଣ ହରାଉଥିଲେ? ଧୀବରମାନେ, ପର୍ଯ୍ୟଟକମାନେ, ପୋତପାଳମାନେ ନା ମୀନମାନେ? ଉତ୍ତର ହେବ ତାର ମୀନମାନେ। ଏ ଥିଲା ତୁମର 10ଟି କ୍ୱେଶ୍ଚିନ୍। ନେକ୍ସଟ ଦେଖ ପିଲେ, 11 ନମ୍ବରରୁ ଫାର୍ଷ୍ଟ ପେଜଟା ଟିକେ କ୍ଲିୟର ନଥିଲା, ଏଇ ପେଜ ଦେଖିନିଅ ଜଲ୍ଦି ଜଲ୍ଦି, ସ୍କ୍ରିନସଟ୍ ମାରିକି ବି ରଖିଦେଇ ପାରିବ। ଲକ୍ଷ୍ମୀକାନ୍ତଙ୍କ କୁଳ ଦେବତା କିଏ ଥିଲେ? ସତ୍ୟନାରାୟଣ, ଗୋପୀନାଥ, ଦୁର୍ଗା ମାଧବ, ସ୍ୱପ୍ନେଶ୍ୱର। ଗୋପୀନାଥ। ଲକ୍ଷ୍ମୀକାନ୍ତଙ୍କ ବିବାହ କାହା ସହିତ ହୋଇଥିଲା? ଲବଙ୍ଗଲତା। ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର କେଉଁଠାରୁ ପ୍ରକାଶିତ ହେଉଥିଲା? ବାଲେଶ୍ୱରରୁ। ମହାଭାରତର କର୍ଣ୍ଣଧାର କିଏ ଥିଲେ? କିଏ ନା ଶ୍ରୀକୃଷ୍ଣ। ମନୁଷ୍ୟକୁ ବହୁ ପରିମାଣରେ କାହାର ଦାସ ବୋଲି କୁହାଯାଇଛି? ଅନ୍ଧବିଶ୍ୱାସର ଦାସ ବୋଲି କୁହାଯାଇଛି। ଦ୍ୱାରକା ନିକଟରେ କେଉଁ ତୀର୍ଥକ୍ଷେତ୍ର ରହିଛି? ଚକ୍ରତୀର୍ଥ। କ୍ଳାୟ କ୍ଲେଶ ନ ସରିବା କାହାର ଚିହ୍ନ? କ୍ଳାୟ କ୍ଲେଶ ନ ସରିବା ପରମ୍ପରାର ଚିହ୍ନ। କେଉଁମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି ବୋଲି କୁହନ୍ତି? ହିନ୍ଦୁମାନେ। ତ୍ୟାଗ ଓ ଆତ୍ମସଂଯମର କେଉଁ ସଭ୍ୟତାର ଆଦର୍ଶ ଥିଲା? ଭାରତୀୟ ସଭ୍ୟତାର ଆଦର୍ଶ ଥିଲା। ପୂର୍ବଜନ୍ମର ଘଟଣାବଳୀକୁ ଯେ ସ୍ମରଣ କରିପାରେ ତାକୁ କ'ଣ କହିବା? ସ୍ମରକ, ପୂର୍ବସ୍ମର, ଜାତିସ୍ମର ନା ସର୍ବସ୍ମର? ସ୍ମରକ। କାଠ ଗଳ୍ପର ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକାଶିତ ପାଇଛି? ସ୍ୱାର୍ଥ ଆଉ ଶଠତାର। ଆପଣ କ'ଣ ଇତିହାସ ପୁରୁଷ, ଏକଥା କିଏ କହିଥିଲେ? ଏକଥା କଳିଙ୍ଗ ସେନା କହିଥିଲେ। ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ଷଡ଼ଯନ୍ତ୍ର। କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ନେଉଥିଲା? ନା 2 ଟଙ୍କା ନେଉଥିଲା। ଏ ପିଲା ତୁମ 24 ନମ୍ବର ଯାଏଁ କ୍ୱେଶ୍ଚିନ୍। ତମେ ସମସ୍ତେ ଟିକେ ସବସ୍କ୍ରାଇବ୍ କରି ସେୟାର କରିନିଅ। ଫୁଲ୍ ଭିଡ଼ିଓ ସହିତ ମୁଁ ଫୁଲ୍ 50 ନେଇ ଆସିବି ନେକ୍ସଟ 26ଟି କ୍ୱେଶ୍ଚିନ୍ର ଆନ୍ସର। Thank you.